ନନ୍ଦିପଦା ଆମ ପୋଲିସ ସମିତି ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା। ସମ୍ପ୍ରତି କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ଅନେକ ମୃତାହତ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ନନ୍ଦିପଦା ଥାନା ଆମ ପୋଲିସ ସମିତି ପକ୍ଷରୁ ଛେନାପଦି ଛକ ନିକଟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଆଇଆଇସି ରବୀନ୍ଦ୍ର ପାତ୍ର, ଏସ୍ଆଇ ଲୋହିତ ରାଜ ନାୟକ, ଏସ୍ଆଇ ନରୋତ୍ତମ ଦଳେଇ, ଏଏସ୍ଆଇ ସୁଷମା ସେଠୀ, ତ୍ରିଲୋଚନ ଦେହୁରୀଙ୍କ ସମେତ ଆମ ପୋଲିସ ସଦସ୍ୟ ସୁଧାଂଶୁ ଦକ୍ଷିଣ ରାୟ, କୃଷ୍ଣଚନ୍ଦ୍ର ଜେନା, କିଶୋର ଆଚାର୍ଯ୍ୟ, ପ୍ରମୋଦ କୁମାର ନାୟକ, ଧୁଶାସନ ସାହୁ, ବୀରେନ୍ଦ୍ର କୁମାର ବିଶ୍ୱାଳ, ନିତ୍ୟାନନ୍ଦ ରାଉତ, ବାଳକୃଷ୍ଣ ନାୟକ, ପ୍ରସନ୍ନ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ସଚେତନ କରାଇଥିଲେ। ହେଲମେଟ୍ ପିନ୍ଧି ବାଇକ୍ ଚଳାଉଥିବା ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଉଥିବା ଚାଳକମାନଙ୍କୁ ଲିଫଲେଟ୍ ଦେଇ ସଚେତନ କରାଇଥିଲେ। ପରବର୍ତ୍ତୀ ସମୟରେ ସଡ଼କ ସୁରକ୍ଷାର ନୀତି ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ସତର୍କ କରାଯାଇଥିଲା। ଏଥିରେ ମାର୍କଣ୍ଡ ଚରଣ ଓଝା, ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ଶରତ କୁମାର ସେଠୀ, ସୁଧାଂଶୁ ରାଉତ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସହଯୋଗ କରିଥିଲେ। Bureau report, Mahanadi TV.
ଆଜି ଯେଉଁ ଆମର ଜିରୋ ଫାଟାଲିଟି ୱିକ୍ ଚାଲିଥିଲା, ତା ସେଇ ପରିପ୍ରେକ୍ଷୀରେ ନନ୍ଦିପଦା ଥାନା ଅନ୍ତର୍ଗତ ଛେନାପଦିରେ ସ୍ଥାନୀୟ ଲୋକାଲ ପୋଲିସ ଆଉ ଭଦ୍ର ବ୍ୟକ୍ତିମାନଙ୍କୁ ନେଇକି ଆମେ ଗୋଟେ ଆମ ପୋଲିସ ସମିତିର କର୍ମକର୍ତ୍ତାମାନେ ଏ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ କରାଇଥିଲୁ ଲୋକମାନଙ୍କୁ। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଗୁଲାବ ଆଉ ଚକୋଲେଟ୍ ଦେଇକି ପ୍ରୋତ୍ସାହିତ କରିଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ଆୱାର କରିଥିଲୁ ଏବଂ ଗୋଟେ ପତ୍ରିକାରେ ଟ୍ରାଫିକ୍ ରୁଲ୍ସ ସବୁ ଲେଖା ଅଛି, ସେ ତାଙ୍କୁ ଆମେ ଦେଇକି ଚେଷ୍ଟା କରିଥିଲୁ ଯେ ହେଲମେଟ୍ ପିନ୍ଧିବାର ଯେଉଁ ପିନ୍ଧିଲେ କ'ଣ ଆମେ ସୁଫଳ ପାଇବା, ସେ ବିଷୟରେ ବୁଝେଇଥିଲୁ। ଲୋକମାନେ ବହୁତ ଖୁସିରେ କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ ଏଇଭଳିଆ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମକୁ ବହୁତ ମାତ୍ରାରେ ଆଦୃତ କରିଛନ୍ତି ଓ ପ୍ରଶଂସିତ ମଧ୍ୟ କରିଛନ୍ତି। ଆମେ ଚାହୁଁଛୁ ପ୍ରତ୍ୟେକ ଟ୍ରାଫିକ୍ ମାନେ ରୋଡ଼କୁ ଆସିଲା ସମୟରେ ଯେକୌଣସି ବାଇକର୍ସ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ନିଜ ଜୀବନ, ନିଜର ପରିବାରର ଯେଉଁ ପିଲିୟନ୍ ରାଇଡ଼ର ହିସାବରେ ନିଜର ପିଲା ଛୁଆଙ୍କୁ ଧରି ବସିଛନ୍ତି, ସେମାନଙ୍କୁ ବି ହେଲମେଟ୍ ପିନ୍ଧାନ୍ତୁ। ହେଲମେଟ୍ ପିନ୍ଧିବାର ସୁଫଳ ନିଶ୍ଚୟ ପାଇବେ, ଜୀବନ ବଞ୍ଚିଯିବ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହା ହିଁ ଆମେ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସୂଚାଇବା ପାଇଁ ଚାହୁଁଛୁ।